ନମସ୍କାର, ମୁଁ ଅର୍ଚ୍ଚନା। ମୋ କବିତାର ଶୀର୍ଷକ ହେଉଛି ଅଭାବ। ଶୂନ୍ୟତା କେବଳ ମୋ ଭିତରେ ନାହିଁ, ଶୂନ୍ୟତା କେବଳ ମୋ ଭିତରେ ନାହିଁ, ସବୁ ମଣିଷ ଭିତରେ ରହିଛି। କାହା ପାଖରେ ଶବ୍ଦର ଅଭାବ ତ କାହା ପାଖରେ ସମ୍ପର୍କର ଅଭାବ। ତଥାପି ସେମାନେ ଦୁନିଆ ସାମ୍ନାରେ କୃତ୍ରିମ ହସ ହସନ୍ତି ଖୁବ୍ ସନ୍ତର୍ପଣରେ। ଚାଳିଆ ଛପର ଘର କରି ଲୋକେ ଖୁସିରେ ରହିପାରନ୍ତି, ଚାଳିଆ ଛପର ଘର କରି ଲୋକେ ଖୁସିରେ ରହିପାରନ୍ତି, ହେଲେ ବଡ଼ ଘରର ମେମ୍ ସାହେବ ଖୁସିର ଟିକକ ସନ୍ଧାନ ପାଇଁ ରାତିରେ ଘୁରି ବୁଲନ୍ତି ପଞ୍ଚତାରକା ହୋଟେଲ। ଜଣେ ପଖାଳ କଂସାରେ ବି ପେଟ ପୂରାଇପାରେ, ଜଣେ ପଖାଳ କଂସାରେ ବି ପେଟ ପୂରାଇପାରେ, ଆଉ ଜଣେ ପିଜା ବର୍ଗର ଖାଇ ବି ଅସନ୍ତୋଷର ଜୀବନ କାଟେ। କିଏ ଅଳ୍ପ ସୁଖରେ ରହିଛି ତ କିଏ ସମ୍ପର୍କ ଦୁଃଖରେ ଗଡ଼ିଆ ପାଣିର ମାଛ ପରି ଛଟପଟ ହେଉଛି। ଅଭାବ ତ ରହିଛି ସମସ୍ତଙ୍କ ଭିତରେ, କେବଳ ଯାହା ଫରକ ଅନୁଭବର।